ଦୃଷ୍ଟିହୀନ ସଂଘର ନୂତନ ଭାବେ ନିର୍ବାଚିତ ହୋଇଥିବା 323 ଜଣ ସଭ୍ୟଙ୍କୁ ଖାରବେଳ ନଗରସ୍ଥିତ ସଂଘ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଦିଆ ନଯିବାର ଅଭିଯୋଗ ହୋଇଛି। ତେବେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ କେତେକ ଦୃଷ୍ଟିବାଧିତ ବ୍ୟକ୍ତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ସେମାନେ ସଂଘ କାର୍ଯ୍ୟାଳୟରେ ଚାଲିଥିବା କଲ୍ୟାଣ ମଣ୍ଡପକୁ ବେଆଇନ ଦର୍ଶାଇ ବନ୍ଦ କରିବାକୁ ଦାବି କରିଛନ୍ତି। ସେମାନଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଗତ 29/4/2022ରେ ସଂଘର 49ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସଭ୍ୟ ପରିଚୟ ପତ୍ର ପ୍ରଦାନ କରିଥିଲେ। ସେମାନଙ୍କଠାରୁ ସଭ୍ୟ ଚାନ୍ଦା ନେଇ ସଂଘର ବ୍ୟାଙ୍କ ଜମା ଖାତାରେ ଜମା କରି ଅଡିଟ୍ କରିଥିଲେ ମଧ୍ୟ ସଂଘର ସାଧାରଣ ସମ୍ପାଦକ ଶରତ କୁମାର ଦାସ ସେମାନଙ୍କୁ ଉତ୍କଳ ଦୃଷ୍ଟିହୀନ ସଂଘ ପରିସରରେ ପ୍ରବେଶ କରିବାକୁ ଦେଇନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଅସନ୍ତୁଷ୍ଟ ନିରୀହ ଗରିବ ଦୃଷ୍ଟିହୀନ ବ୍ୟକ୍ତିମାନେ ଶହ ଶହ ସଂଖ୍ୟାରେ ଆସି ସଂଘର ମୁଖ୍ୟ ଫାଟକ ନିକଟରେ ରାସ୍ତା ରୋକ କରିବା ସହ ସଂଘର ସାଧାରଣ ସମ୍ପାଦକ ଶରତ କୁମାର ଦାସ, ବହିଷ୍କୃତ ସଭ୍ୟ ପ୍ରଶାନ୍ତ କୁମାର ଭୂୟାଁ, ସଂଘର ଅର୍ଥ ତୋଷାରପାତ ସଂଶ୍ଳିଷ୍ଟ ମୁରଲୀଧର ଦାସଙ୍କୁ କଟୁ ସମାଲୋଚନା କରିଛନ୍ତି। ଆଡଭୋକେଟ୍ ଏସ୍ ଏସ୍ ରଥଙ୍କ ଆଇନଗତ ନୋଟିସକୁ ବିଚାରକୁ ନେଇ ସଂଘର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, କାର୍ଯ୍ୟାଳୟ ସମ୍ପାଦକ ଓ ଆଭ୍ୟନ୍ତରୀଣ ନିରୀକ୍ଷକ ତଥା 2 ଜଣ କାର୍ଯ୍ୟକାରୀ ସମିତି ସଭ୍ୟ ଗଣେଶ୍ୱର ବରାଳ ଓ ମେଘନାଦ ରାଉତ ସାଧାରଣ ପରିଷଦ ବୈଠକକୁ ସ୍ଥଗିତ କରିବା ପାଇଁ ନୋଟିସ୍ ଦେଇଥିଲେ। କିନ୍ତୁ ସଂଘର ସାଧାରଣ ସମ୍ପାଦକ ଶରତ କୁମାର ଦାସ ବେଆଇନ ଭାବେ ସାଧାରଣ ପରିଷଦ ବୈଠକକୁ ଆହ୍ୱାନ କରୁଥିବାରୁ ଏହା ସଂଘ ପକ୍ଷରେ ଅହିତକର ବୋଲି ଏବଂ ସଂଘ ସ୍ୱାର୍ଥର ଅନୁକୂଳ ନୁହେଁ ବୋଲି କାର୍ଯ୍ୟାଳୟ ସମ୍ପାଦକ କପିଲ ଚରଣ ସ୍ୱାଇଁ ମତ ରଖିଛନ୍ତି। ସଂଘର ପରିସରରେ ଚାଲୁଥିବା ବେଆଇନ କଲ୍ୟାଣ ମଣ୍ଡପକୁ ବନ୍ଦ କରିବା ପାଇଁ ଏବଂ ସଂଘର ବହିଷ୍କୃତ ସଦସ୍ୟ ତଥା ଦ୍ୱାରିକାସ୍ଥିତ ଏନ୍ଏସ୍ଆଇଟିର ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ଭୂୟାଁଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିଛନ୍ତି। ଯଥାଶୀଘ୍ର ଏହି ଘଟଣାର ସ୍ଥାୟୀ ସମାଧାନ କରି ଉତ୍କଳ ଦୃଷ୍ଟିହୀନ ସଂଘ ପରିସରକୁ ଦୃଷ୍ଟିହୀନମାନଙ୍କର କଲ୍ୟାଣ ପାଇଁ ବ୍ୟବହାର କରିବାକୁ ସେମାନେ ଦାବି କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।